ବର୍ତ୍ତମାନ ଆମର ବାଡ଼ି ଚାଷ ଚାଲିଛି, ପରିବା ଚାଷ ହେବ ତ ଏବେ ହଳ ଚାଲିଛି। ଦେଖନ୍ତୁ କିଭଳି ଭାବରେ ଚାଲିଛି କାମ। ଆମେ ଆସିଛୁ ପୋଲିଓ ଖାଇବା ପାଇଁ, କିନ୍ତୁ ବନ୍ଦ ଅଛି, ଅପେକ୍ଷାରେ ଅଛୁ। କାଲି ପୋଲିଓ ଖାଇ ପଳେଇ ଆସିନୁ ଘରକୁ। ଗାଡ଼ି ଏଠି ପାର୍କିଂ ହେଇଯିବ ମଣ୍ଡପରେ, ଘରକୁ ଯିବା। ପହଞ୍ଚିଗଲ। ତା ପାଇଁ ଏତିକି ଜିନିଷ ବାହାରି ଯାଇଛି। ଘର ରୁମ୍ କଲରିଂ ହେବ। ଏଇସବୁ ଜିନିଷ ସବୁ ବାହାରି ଯାଇଛି, ଆଉ କିଛି ଜିନିଷ ପୁଣି ବାହାରିବ ରୁମ୍ରୁ। ବର୍ତ୍ତମାନ କାମ କରି କରି ହେଲେ ଏତିକି ବଡ଼ ଲାଇନ୍ ନାହିଁ, ଗରମ କାମ ଚାଲିଛି। ଆଉ ଆମର ବିଲ୍ ପଳେଇ ଆସିଛି, ଇଲେକ୍ଟ୍ରିକ୍ ବିଲ୍। ଆମ ନାନା କହୁଛି କି ଏତେ ବଡ଼ କାଗଜଟା ନେଇ ଆସେ, ବେଶୀ ପଇସା ଆମେ ତାକୁ ଦେଖିବା କେତେ ଆସିଛି। ସ୍କାନ୍ କଲେ ଜଣାପଡ଼ିବ। ଦେଖ, ସ୍କାନ୍ କରିବା କେତେ କ'ଣ ଆସିଛି। ଆଉ ଘର ପୁରା ଏମିତି ସବୁ ହେଇଯାଇଛି, ସିଡ଼ି ଫିଡ଼ି ଲାଗିଛି, ଜେନ୍ୟୁନ୍ ସିଡ଼ି, କଲରିଂ ହେବ। ଆଉ ଇଆଡ଼େ ବାଲ୍ଟି ମଧ୍ୟ ରେଡ଼ି। କାମ ପୁରା କାମ। ଆଉ ଥଣ୍ଡା ଧରିଗଲାଣି। ଆଉ ହଉ, ଦେଖିବା କେତେ କ'ଣ ଆସିଛି। ଆସିଛୁ ଜାଲ ଧରି, କିନ୍ତୁ ମାଛ ନାହିଁ, କିନ୍ତୁ ପଳେଇବା, ତାପରେ ଘାସ ଫାସ ନେଇକି ଯିବୁ। ଆଉ
ଆମ ଜାଲଟା ଏଇଠି ବସେଇଦେବା, ଇଆଡ଼େ।
ଚାଲ। ହାତରେ ଜାଲ, ପାଖରେ ଜରି ନେଇକି ଆସିଲୁ, କିନ୍ତୁ ମାଛ ଦେଖା ନାହାନ୍ତି। ତଥାପି ଆମେ ଟ୍ରାଏ କରିବୁ, କାଳେ ହେଇପାରେ, ହେଇନପାରେ। ଦେଖନ୍ତୁ ଫ୍ରେଣ୍ଡ, ଏପଟେ ଆମର ଜାଲ ବସିଯାଇଛି। ଇଏ ପାଣି, କେନାଲ ପାଣି। ଏପଟେ ଧାନ କିଛି ଏମିତି ରହିଛି, ସିନ୍ କେମିତି ଏମିତି ରହୁଛି। ରହିଛି।